ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ରିଟର୍ନ ରାଉରକେଲା ଆମ ଜାଗାକୁ। ଗାଡ଼ିରେ ଜୋତାଟା ଅଛି, ଗୋଡ଼ ତାତୁଛି, ଖାଲି ଗୋଡ଼ରେ ଅଛି। ଉଫ୍ ଉଫ୍।
ଏଇଟା ହେଉଛି ମହାନଦୀ ବ୍ରିଜ୍, ବହୁତ ଜାଗାରେ ଅଛି। ମିନିମମ୍ ଆର ଡିଷ୍ଟାନ୍ସ ହେଇଯିବ 2 କିଲୋମିଟର ପାଖାପାଖି। ଦେଖନ୍ତୁ, ବହୁତ ଲମ୍ବା ବ୍ରିଜ୍। ଗାଡ଼ିର ସ୍ପିଡ଼ ବହୁତ ଥିଲା, ମିନିମମ୍ 100 ପ୍ଲସ୍। ଫିର୍ ବି ଆମକୁ ଗୋଟେ ମିନିଟ୍ ପ୍ଲସ୍ ଲାଗିଗଲା ପହଞ୍ଚିବା ପାଇଁ, ପାର ହେବା ପାଇଁ।
ସିଆଡ଼େ ଯିବେନି, ସେପଟେ ଅଲଗା ଦେଓଗଡ଼ ହେଇକି ଆସିଲା ବେଳକୁ ସେପଟେ ହେଇକି ଆସିଥିଲେ। 1 କିଲୋମିଟର ହେଲା। ସମାନ 1.5 କିଲୋମିଟର, 1 କିଲୋମିଟର।
ରାଉରକେଲା ରିଟର୍ନ ଗଲାବେଳେ ରିଆମାଳ ଜଙ୍ଗଲ ପାଖରେ ଆଣ୍ଟି ମାନେ ଆମ୍ବ ନେଉଛନ୍ତି। ଦେଖନ୍ତୁ, ପୁରା ନିଝାଟ ଜଙ୍ଗଲ, ଘର ଦ୍ୱାର କିଛି ନାହିଁ। ଆଣ୍ଟି, ଗୋଟେ ଆମ୍ବ ଖାଇକି ଦେଖ, ମିଠା କି କ'ଣ। ଓ।
ଆରେ ମିଠା।
ଇସ୍। ସାପ ଥିବ ଦେଖିକି। ବାପରେ, କେତେ ବଡ଼ କାତି!
ଥିଲା ଭଳିଆ କ'ଣ ଗୋଟେ ଦେଖାଯାଉଛି।
ଦେଖ, ସାପ କାତି ଛାଡ଼ିଛି ଜଙ୍ଗଲରେ ଏଇଠି। ନା ରୁଦ୍ର।
ଏଇଟା ବନା ଫଗଡ଼ ବନା ଆମ୍ବ ତୋଳିବା।
ଗୋଟେ ମାରୁଛୁ, କୁଆଡ଼େ ପଳଉଛି। ମୁଁ ମାରି କେତେ ଝଡୁଛି ଦେଖ।
ଆମ୍ବର ପୁରା ଏଇଟା ଗୋଦାମ ଦେଖ।
ଗୋଟେ।
ଏବେ ତ ଦେଖିବ ଆମ୍ବ କେମିତି ପଡ଼ିବ।
ଆଣ୍ଟି ସେଇଠି ତାର କାନି ପୁରା ଫୁଲ କରିଦେଲାଣି ଗୋଟେଇ ଗୋଟେଇ।
ନାନିଆ ଗୋଟେ।
ଦେଖ ସିଆଡ଼େ। ଯା ପଳା ସିଆଡ଼େ ସିଆଡ଼େ, ଆଉ ଆମ୍ବ ଗୋଟେଇ ଗୋଟେଇ କାହିଁ ଆଉ ଯିବୁ ଘରକୁ?
ଏକା ସାଙ୍ଗରେ ଚାରି ପାଞ୍ଚଟା ପଡ଼ିବ କି?
ବାଜିଲେ ପଡ଼ିବ ସେଇଟା, ଖାଲି ଗଛକୁ ମାର।
ସିଆଡ଼େ ପଡ଼ିଲା, ଛିଡ଼ା ହେଇଗଲା ଆମ୍ବଟା।
ଇ ବାପରେ, ରୁଦ୍ର ମାରିଲା ଗୋଟେ ଥରରେ 10-20ଟା ଆମ୍ବ।
ଗାଡ଼ି।
ଚାଲନ୍ତୁ ଯିବା ଆଣ୍ଟି ପାଖକୁ। ଆଣ୍ଟି କୁଆଡ଼େ ପଳେଇଲାଣି ଜଙ୍ଗଲ ଭିତର ଆଡ଼େ।
ଦେଖା ଦେଖା, ଇଆଡ଼େ ଭିଡ଼ିଓ କର।
ଓ।
ମୋ ବରାବର ହେଲାନି। ଅପା, ଏଇଠି ଗାଡ଼ିଟା ଆଗକୁ ନେଇଯାଅ, ବଢିଆ ଅଛି ଏଇଠି। ଏଇଠି ମାରିବା, ଏଇଠି ବହୁତ ଅଛି।
ସେଇଠି ମାରେ।
ନା, ଗାଡ଼ି କୋଉଠି ଡାଳ ଫାଳ ବାଜି ପଳାଇବ ପୁଣି।
ହେ, ତତେ ମାରି ଆଉନି, ତୁ ଧ ଫୋନ, ମୁଁ ଦେଖୁ ଗୋଟେ ମାଡ଼ରେ ପୁରା ଡାଳ ଖସେଇ ଦେବି।
ଦାଦା ତ ବାଡ଼ିଟା ଧରିଥିଲେ।
ମୋ ବାଡ଼ିରେ।
ଆଣ୍ଟି, କୁଆଡ଼େ ଗଲୁ? ସେ କୁଆଡ଼େ ପଳେଇଲାଣି ସିଆଡ଼େ ଆମ୍ବ ଗୋଟେଇ ଗୋଟେଇ।
ଲଟକେଇବୁନି ସବୁ, ସେ ବାଡ଼ିଟା ଭଲ ଅଛି। ବାଡ଼ିଟା ଗୋଟା।
କେତେଟା ଝଡ଼ଉଛି ଲିପୁ ଭାଇ, ଦେଖିଆ। କଣ ସିଆଡ଼େ ଯିବନି? ଟିକେ ଦିମାଗରେ ରହିଗ।
କାଇଁ ଆଣ୍ଟି, ତ କାନି?
ଏଇରା ପାଚିଲା ଏରା।
ଓହୋ, ତୁ ପାଚଲା ଗୁଡ଼ା ବାଛି ବାଛି ଗୋଟେଇଛୁ ଆଁ?
ନିଜେ ଝଡ଼ିଛି ନା ଗୋଟା କଞ୍ଚାରେ ବେଶୀ ଆଗ ଅସୁବିଧା।
ମାର ରୁଦ୍ର, ଆଉ 10ଟା ଖଣ୍ଡେ ଝଡ଼ା ଗୋଟେ ମାଡ଼ରେ।
ସେଇଟାରେ ଝଡ଼ିବ।
ହୁଁ।
ସିଆଡ଼େ ମାର, ସେଇଠି ଇଏ ମାର। ଏ ବାଡ଼ିଟା ଆଉଥରେ ଲଟକିଗଲା।
ତୋଳ, ପାଖରେ ଯାଉ ତୋଳୁଛ। ଆଉ ଟିକେ ଆଗକୁ ଯାଇ ବଡ଼ ବଡ଼ ଥିବ, ଏଇଠି ଛୋଟ ଯାକ। ଆମେ ଖାଇବୁ କେ? ଆମ୍ ଖାଇବୁ ଆମ୍? ଆମ୍ବ ଖାଇବୁ କେ?
ଏଇ ଗଛର ଖଟା ଲାଗିବନି, କଞ୍ଚା ଗୁଡ଼ାକ।
ଆମ୍ବ କିଲୋ କେତେ?
15 ଟଙ୍କା। 2 କିଲୋ ନେବ 20 ଟଙ୍କା। ସେ ଗଛ ଯାକ ଥିଲା, କେତେ ମସ୍ତ ଲାଗୁଥିଲା।
ଦେବଗଡ଼ ଘାଟି ଖସିଲା ପରେ ଗୋଟେ ମନ୍ଦିର ଅଛି ଏଇଠି। ଏଇଟା ଆମେ ପାର୍କିଂରେ ଗାଡ଼ି ଲଗେଇକି ଆସିଛୁ ବୁଲିବା ପାଇଁ।
ରାସ୍ତାରେ ଗଲାବେଳେ ଆଣ୍ଟି ଆମକୁ ପାଗଳ କରିଦେଲାଣି, ଖାଲି ଗୁପଚୁପ୍ କୋଉଠି ଅଛି ଦେଖ, ଗାଡ଼ି ଟିକେ ରଖ, ଖାଇବି କହିକି। ଫାଇନାଲି ଆମକୁ ବାରକୋଟ ଛକରେ ଗୁପଚୁପ୍ ମିଳିଲା। ଗୁପଚୁପ୍ କିନ୍ତୁ ବହୁତ ଟେଷ୍ଟ ଥିଲା।